ଆଇଫୋନ୍ 15 ପ୍ରୋ ମ୍ୟାକ୍ସଟା ଦେଖାଅ, କ'ଣ କ'ଣ କେମିତି କଲର୍ ଅଛି। ଭାଇନା ଶୁଣ, ତମେ ଏଇଟା ରଖିଦିଅ, ନହେଲେ ଲୋଭରେ ମୁଁ ଦୁଇଟା ଉଠେଇଦେବି, କାହିଁକିନା ଦୁଇଟା ଦୁଇଟା କିଡ଼ନୀ ତାର ଅଛି। ଏ ତୁ ରହ, ଏ ମୁଁ ଧର ଧର, ମୁଁ ନେଇକି ଗଲି, ମୁଁ ଯାଉଛି ହେରି, ଧର। ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ 8ଟା, ଏବେ ଜଷ୍ଟ ଉଠିଲି। ଏଟା ସକାଳୁ ସକାଳୁ ଚୋରି କାମ ଛେ, ସକାଳୁ ଚୋରି। ଏଟା କାମ କିଛି ନାହିଁ, ଖାଲି ବାରି ଦୁଆର ଘର କଦଳୀ ଗଛ ବାରି ମୁଣ୍ଡ ଖାଲି ଦେଖୁଛି ମୁଁ, କ'ଣ ଖାଲି ରାମ୍ପିବି ଖୁମ୍ପିବି। ତୁ ଫୁଲ, ତୁ ବା ଏଇଠି ମାସେ ତଳେ ଯାଇ ତାଙ୍କ ବାରି ପଟୁ ଫୁଲ ଚୋରୁଥିଲୁ। ହଁ ନା କୁହ, ମୁଁ କ'ଣ ଜାଣିନି। ସକାଳୁ ସକାଳୁ, ମୁଁ ସକାଳୁ ସକାଳୁ ମୋତେ ଇରିଟେଟ୍ କରନା, ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ସେକିବି ଆଜ୍ଞା। ସେକିବି, ଦେଖିବୁ ଦେଖିବୁ, ଏଇଥିରେ ସେକିବି, ଦେଖିବୁ। ଆରେ ଇଏ କ'ଣ ତଳକୁ ପଳେଇ ଆଇଲା? ଏ ଫୁଲ ଚୋର, ଫୁଲ ମାନେ ଫୁଲ ହିଁ ଚୋରି କରନ୍ତି। ତୁ ଗୋଟେ ଫୁଲ, ନାଲି ମନ୍ଦାର ଫୁଲ ଥିଲୁ, ଏବେ ଟଗର ଫୁଲ ହେଇଯାଇଛୁ। ଅଛି ଇଏ ଫୁଲ ଛିଣ୍ଡେଇଲୁ ତୋ କର୍ଣ୍ଣମୂଳିଆ ଯେମିତି ସେକିବି ନହେଲେ। ଏ ଏ ମନା କଲି, ମନା କଲି, ଛୁଇଁବୁନୁ, ଏଇଟା ମୋ ଫେଭରେଟ୍ ଗଛ। ମୁଁ ଦେଖୁଥିଲି ଗାଏଜ୍ ମାନେ ଦେଖନ୍ତୁ ଯେ ତୁ କେତେ ନମ୍ବର ଚଢ଼ା, ବୁଝିଲୁ ବୁଝିଲୁ? ହଁ, ଭେରି ଗୁଡ଼୍। ଏବେ ମୁଁ ଯାହା କହିବି କରିବୁ। ଦେଖିବା ଗୋଇଠା ମାରିଲି ଯାଇ ସେ ସଜନା ଗଛକୁ। 200 ନମ୍ବର ଚଢ଼ା। ଆପଣ ତ ଦେଖିଲେ, ଦେଖିବା ସେ ସୋଲୁ ଗୋଇଠା ମାରି ଭାଙ୍ଗିଲୁ। ବାସ୍ ବାସ୍, ସୁପର ଡୁପର ଚଢ଼ା। ଠିକ୍ ଅଛି। ଆଉ ଇଏ କଞ୍ଚା ଫୁଲ ଛିଣ୍ଡେଇଲୁ। ଚାଲିଗଲା ଶଗଡ଼ରେ ହାତ ମାରି ଦେଉଥିବା ବାଳୁଙ୍ଗା। ମୁଁ କ'ଣ କହିବି ମାନେ, ମୁଁ କ'ଣ କହିବି? ମୁଁ ତ ଯାହା ଦେଖିଲି, ଗାଇଜ ମାନେ ଯାହା ଦେଖିଲେ କହିଲେ। ଆଉ ମିଙ୍ଗୁଆଇ ଏମିତି ଲମ୍ବା ହେଉଥାଉ। ମିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ଏବେଠୁ ମୋ ଜୀବନରେ ସାମିଲ ହେଲୁ ତୁ, ଭିକାରୀ ହେଇଗଲି ମୁଁ। ହଁ, ଖାଲି ଶଙ୍ଖ ଫୁଙ୍କା ଆବାଜ ଆଇଲି, ଚଢ଼େଇ ମାନେ ବୋବଉଛନ୍ତି। ଆଜି ଖରା ନାହିଁ ରେ ପଡ଼ୁ ନା। ହଉ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଗାଧେଇ ସାରିଲୁ? ଆଁ, ଆଉ କ'ଣ ଏତେ ଜଲ୍ଦି ଗାଧେଇଲୁ ଆଜି? ଯିବୁ ଭାରି ବୋଧେ ଦୋକାନକୁ ଜଲ୍ଦି।
9ଟା ବାଜିବ।
ହଁ ଯେ, ତୁ ଦୋକାନକୁ ଜଲ୍ଦି ଯିବୁ ବୋଧେ। ଆଜି କ'ଣ ଯଜ୍ଞ ଆମର?
ଆମର ନୁହେଁ।
ଆଉ?
ସେଇଠି ଯଜ୍ଞ 2 ତାରିଖ।
ମାନେ ପହରଦିନ ହେ ନା, ଏ ଯେଉଁ ହୁଏ ତ ସେଠି ଭିତରେ। ଆଉ ବଢ଼ିଆ ତ ମୁଁ ଜାଣିନ।
ଶୁଖିଗଲେ ଜାଳିଦେବା।
କେଉଁଟା ଏଇଟା?
ଘାସଗୁରା ଶୁଖିଯାଉ।
ଏଇ ଘାସ ଗୁରା ଜାଳିବୁ କେମିତି?
ଡିଆସିଲ୍ ମାରିବୁ।
ଓହୋ ହୋ, ବୋ ସେ କ'ଣ ସକାଳୁ ସେ ଅଧଘଣ୍ଟା ଘଣ୍ଟା ହେଲେ ହିଁ ଚୋର କାମ କରୁଛି ସେଠି।
ଆଉ ଫୁଲ ତୋଳୁଛ କହିଲା ଚୋର।
ଆଉ ସେ ସକାଳୁ ଚିଡ଼ଉଛି। ତୁ ବା 2-4 ଦିନ ତଳେ ତାଙ୍କ ଫୁଲ ଗଛରେ ଯାଇ ହାତ ମାରୁଥିଲୁ, ତୋର ହାତ ମାରିବା ଗୁଣ ଯାଏନି। ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ। ୟାର ଏଇଟା କ'ଣ ଧୀରେ ଧୀରେ ବଡ଼ ହେଲେଣି, ଏଇଟା କ'ଣଟା କେଜାଣି ଉଠିଛି, ମୁଁ ବି ଜାଣିପାରୁନି। ଆପଣମାନେ ତ କାଲି ଦେଖୁଥିଲେ, ମୁଁ କହୁଥିଲି ମୁଁ ଉଠିବା ପୂର୍ବରୁ 5 ଥର ଖାଇ। ଇଏ ଭାଗ୍ୟ ଭଲ ଆଜି ଟିକେ ଜଲ୍ଦି ଉଠୁଛି, 9ଟା ପୂର୍ବରୁ ଇଏ ଥରେ ଖାଇଥିଲା, ପୁଣି ଖାଉଛି। ହରିଦେ ସବୁରି କିଏ ଅଛ ନା କ'ଣ? କିଏ ଗୋଟେ ପଇଛି ବୋଧେ। ଧୀରେ ପ୍ରଭୁ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବୋଉ, ମୁଁ ଗୋଟେ କାମ କରୁଛି, ଆକୁ ବାଣ୍ଟି ଦେବି ଆଉ। କାହା ଉପରେ ରହିବ?
ତା ଉପରେ ରହିବ ସେ।
ବାଣ୍ଟି ଦେବି କ'ଣ? ଆଉ ଶୀତ ଦିନୁ ସେଗୁଡ଼ା ସବୁ ତ ଯେତିକି ପଇସା ନେବା କଥା ନେଇଯିବୁ, ମୁଁ ତାକୁ ସବୁ ଦେଇଦେବି, ଅନାଥ ଆଶ୍ରମରେ ଦେଇଦେବି।
ଏଦିନେ କ'ଣ କିଣିବେ?
ଏବେ ନୁହଁ, ଶୀତ ଦିନ ଆଇଲେ।
ସେ ଅଲଗା ଜିନିଷ ଅଛି।
ନା ନା, ମୁଁ ତୋତେ ପଇସା ଦେବି, ତୁ ତୋର ଅଲଗା ମାଲ ଆଣିବୁ।
କଥା ଅଛି ତ।
ଫାଷ୍ଟ ତ ମୁଁ ଆକୁ ଦେବି। ତ ମୋର ଜୁସ୍ ପିଆ ସରିଲା। ବୋଉ ଏବେ ଜଲ୍ଦି ଯାଉଛି ଦୋକାନକୁ। ବୋଉର ସିଡ୍ୟୁଲ୍ ଚେଞ୍ଜ ହେଇଗଲା। ବୋଉ ଏବେ ଦୋକାନକୁ ଯିବ, ପୁଣି 12ଟା 12:30 ବେଳକୁ ଏଠି ଆସି ପହଞ୍ଚିବ। ମୋ ବୋଉ ପୁଣି ରୋଷେଇ କରିବ। ଏଇ ତ କଷ୍ଟ ମା ପୁଅଙ୍କର, ଆଉ କ'ଣ। ତୁ ଯା ହେଲା, टेंशन लेने का नहीं। तुम जाओ, तुम फिर आओगे, आके फिर खाना बनाओगे। ହିନ୍ଦୀ ବୁଝିପାରୁଛୁ ଟି? ଆଚ୍ଛା, ତୁ ଯା, ଯାଇକି ଆସିଲେ ଆମର ଆଜି ପୁଣି ପଣସ ଡାଲମା ହେବ, ତା ସହ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆଣିଭାରି?
ଚିଙ୍ଗୁଡ଼ି ପଡ଼ି ପଣସ ଡାଲମା।
ନା, ଚୁଙ୍ଗୁଡ଼ି ନେଇ ଆସିବି କି?
ନେଇ ଆସୁନୁ।
ହଉ ତାହେଲେ ଠିକ୍ ଅଛି, ଯାଉ ତୁ ଯା, ହେଲା, ମୁଁ ଆଣିକି ରଖିଛି। ହଉ, ଆଜି ବୋଉ ଖରା ନାହିଁ ବା। ବୋଉ ସେପଟେ ଗଲା ଦୋକାନକୁ, ଏପଟେ ମୁଁ ବାହାରିକି ହେଇଗଲି ରେଡ଼ି। କୁଆଡ଼େ ନା ମୋର ଯେଉଁ ସାମସଙ୍ଗ S23ଟା ଭାଙ୍ଗି ଯାଇଥିଲା, ତ ତାର ଇନ୍ସୁରାନ୍ସଟା ଆପ୍ରୁଭ୍ ହେଲା କି ନାହିଁ ମୋତେ ପଚାରିବାର ଅଛି। କେଉଁଠି? ଶହୀଦନଗର ଲକ୍ଷ୍ମୀ ମୋବାଇଲରେ, ସେଠି ପଚାରିବି। ଆଉ ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ମୋତେ ନେବାର ଅଛି, ତ ତା ବିଷୟରେ ଟିକେ ଡିଟେଲ୍ ନେବା। ଆଇଫୋନ୍ 16 କେବେ ଲଞ୍ଚ ହେଉଛି ସେଇଟା ବୁଝିବା। ତ ଯଦି ହେବ ଆଜି ହିଁ କିଣିଦେବା ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ଓକେ, ତ ଅଶୋକ ସାର୍ ଆସ। ସାର୍ ବି ହେଇଗଲେ ରେଡ଼ି।
ତ ଆମେ ଦୁଇ ଭାଇ ଯାଉଛୁ ସିଆଡ଼େ ଶହୀଦନଗର ଯିବୁ, ସବୁ କାମ ସାରିକି ରିଟର୍ଣ୍ଣ କଲାବେଳେ ମାଛ ନେଇକି ଆସିବା, ହେଲା? ଆଉ ଯେହେତୁ ବର୍ଷା ହେବ, ବର୍ଷା ବର୍ଷା ପାଗ ଦେଉଛି, କାରଟା ନେଇକି ଟିକେ ଯିବା। କାରରେ ଯିବା ନା ବାଇକ୍ରେ ଯିବା?
ବାଇକର ମଜା କାର ନା।
ହେଲେ ଏଠି ଆଇଲୁ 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 ଆଇଲୁ। ରସିକିଆ ଖଣ୍ଡେ ବେ ତୁ, ରସିକିଆ ଖଣ୍ଡେ। ପାଗଟା ପୁରା ଆଜି ମସ୍ତ ଦେଇଛି ୟାର। ବିଚାରା ଝୁମୁରି ଆମର 3 ଦିନ ହେଲେ ହିଁ ଘୋରି ହେଇକି ରଖା ହେଇଛି। ଆମେ ଯିବା ବା ମୋବାଇଲ ଦୋକାନକୁ, ତୁ କ'ଣ ସେଠି ବୋଲିଂ କଲୁ ଯାଇକି? ଆଉ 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 ଗୋଟେ ପକା, ଆଉ ଗୋଟେ ପକା। ଅଶୋକ ବର୍ତ୍ତମାନ IPL ଟୁର୍ଣ୍ଣାମେଣ୍ଟର ସିରିମୁଣ୍ଡି ଏ ଟୋକା ବାମା ପକଉଛି। ଆଉ ଗାଡ଼ି ୟାର ପୁରା ମଇଳା ହେଇଯାଇଥିଲା, ଗାଡ଼ି ପୋଛାପୋଛି କଲି। ଏବେ ଆମେ ଦି ଭାଇ ବାହାରିଲୁ, ଟାଇମ୍ ହେଇଗଲା 11ଟା। ଯାଉଛୁ, ତମେ ଖେଳିବ ହେଲା, ଆମେ ଯାଇସାରିଲା ପରେ ତମେ ଖେଳିବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଲକ୍ଷ୍ମୀ ମୋବାଇଲରେ। ଯିବା ଭିତରକୁ। ଆଗରେ ପୁରା ଗାଡ଼ି ପାର୍କ କରିଛି। ମର୍ଣ୍ଣିଂ, ଭଲ ସବୁ ତ? ଆପଣ ଠିକ୍ ଠାକ୍ ଅଛନ୍ତି ତ? ଆଚ୍ଛା, ୟାକୁ ମୁଁ ସେଲ୍ କରିବାକୁ ଚାହୁଁଛି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଦରକାର ମୋତେ। ହଁ, ପକ୍କା ତ? ହଁ, ଟିକେ ଆଗକୁ କେମିତି କ'ଣ ନେବ ନିଅ। କ'ଣ ହେ ଏବେ ଗୋଟିଏ?
ଇଏ 15 ପ୍ରୋ ଦରକାର ନା?
ଆଜ୍ଞା।
ତାକୁ ତ 15 ପ୍ରୋ ମ୍ୟାକ୍ସ ଦେବି।
ଆଚ୍ଛା।
ପ୍ରୋ ମ୍ୟାକ୍ସ ପାଇଁ।
ଆରେ, ମୁଁ କିଏ ଭାବିନଥିଲି ତୋର ଏତେ ଭ୍ୟାଲୁ ବୋଲି। ହେଁ, ତୁ ଯା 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 ଯା, ରହିଯା ଏଠି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସଟା ଦେଖାଅ, କ'ଣ କ'ଣ କେମିତି କଲର୍ ଅଛି, ତାପରେ ଦେଖିବା। ସେ ଉପରେ କ'ଣ କଳା କଳା ଦେଖାହେଉଛି, ତାକୁ ନେବାକୁ ଇଚ୍ଛା ହେଉଛି, କିନ୍ତୁ ମୋ ପାଖରେ S23ଟା ଅଛି ବୋଲି ମୁଁ ଟିକେ ଆଗ ପଛ ହେଉଛି।
ଦେଖାଉଛି S24 ultra ଆସିଗଲାଣି।
ଫୋର୍ ଯେ ମୁଁ ଥ୍ରୀଟା ଧରିଛି ନା, ସିଏ ପୁଣି ମନ ଦୁଃଖ କରିବନି ତା ବଡ଼ ଭାଇକି ଆଇଲେ?
ହଁ, ନାଇଁ, ତାହେଲେ iPhone 15 pro.
IPhone 15 pro Max ଦେଖାଅ ମୋତେ। ପଳଉଛୁ କୁଆଡ଼େ? ସେ ସାଇଡ଼୍ରୁ କୁଆଡ଼େ ପଳଉଛୁ? ଦେଖଉନୁ। ବାସ୍ ବାସ୍ ବାସ୍। ୟାର କେତେ ଆସୁଛି ଏବେ ପ୍ରାଇସ୍?
ପ୍ରାଇସ୍ 1,60,000 ଅଛି।
ହଁ, ତ 256 ଜିବିଟା ନା?
ହଁ, 256 ଜିବି। ତା ତ ଷ୍ଟାର୍ଟିଂ 256 ଜିବି ଆଉ।
ଏ ଦୁଇଟା ଅଲଗା ଅଲଗା କଲର୍ ନା ସେମ୍ କଲର୍?
ନାଇଁ, ଅଲଗା ଅଲଗା କଲର୍ ହେବ। ଏଇଟା ଗ୍ରେ ଟାଇଟାନିୟମ୍ ଅଛି।
ୟାର କେତେଟା କଲର୍ ଟୋଟାଲ୍ ଅଛି?
ତିନିଟା କଲର୍ ଆସୁଛି।
କ'ଣ କ'ଣ?
ବ୍ଲାକ୍ ଟାଇଟାନିୟମ୍, ଗ୍ରେ ଟାଇଟାନିୟମ୍, ଆଉ ଗୋଟେ ହେଲା ବ୍ଲୁ ଟାଇଟାନିୟମ୍।
ଆଉ ତମେ କ'ଣ କହିଲ, ଆକୁ ବିକିଲେ ତମେ ଦବ ବୋଲି ସେରାମିକ୍?
ଏବେ ରହିବେ, ଏଇଟା ତମେ ଆପଣ ଯୋଉ ନେଇପାରିବେ ଯୋଉ କଲର୍।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଗାଇଜ୍, ଆପଣମାନେ କମେଣ୍ଟ କରିବେ, ମୋ ପାଖରେ ଯେହେତୁ S23 ultra ଅଛି, S24 ନେବି ନା ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ନେବି? ଆଚ୍ଛା, 16ଟା କେବେ ଲଞ୍ଚ ହେବ?
16 ସେପ୍ଟେମ୍ବର ମାସରେ।
ମାନେ ଆଉ 5 ମାସ ଅପେକ୍ଷା କରିବାକୁ ପଡ଼ିବ?
ଅପେକ୍ଷା କରିବାକୁ ପଡ଼ିବ।
ଆଉ ନାଇଁ କି 14 15 ପ୍ରୋ ମ୍ୟାକ୍ସ ନେଇ ପୁଣି 5 ମାସ ପରେ ଏକ୍ସଚେଞ୍ଜ କରିଦେଲେ ହେବନି?
ହଁ, କରିଦେବା, ଏକ୍ସଚେଞ୍ଜ କରିଦେବା।
ହଁ। ଭାଇ ନା, ଶୁଣ, ତମେ ଏଇଟା ରଖିଦିଅ, ନହେଲେ ଲୋଭରେ ମୁଁ ଦୁଇଟା ଉଠେଇଦେବି, କାହିଁକିନା ଦୁଇଟା ଦୁଇଟା କିଡ଼ନୀ ତାର ଅଛି।
ଠିକ୍ ଅଛି।
ଏ ତୁ ରହ, ଏ ମୁଁ ଧର ଧର, ମୁଁ ନେଇକି ଗଲି, ମୁଁ ଯାଉଛି ହେରି। ଧର ଧର ତାକୁ, ଧର ତାକୁ। ସେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ନେଲେ ମୋତେ ଗିଫ୍ଟ କ'ଣ ଦେବ ଆଜି ବ୍ଲଗର ହିସାବରେ କୁହ?
ବ୍ଲଗର ହିସାବରେ ଆପଣଙ୍କୁ ପାଇଯିବ ତିନିଟା ପାଖାପାଖି ଗିଫ୍ଟ ଦିଆଯିବ, ତିନିଟା।
ତିନିଟା?
ହଁ।
ତାହେଲେ ମୁଁ କାଲି ଆସି ନେବି।
ହଉ, ଠିକ୍ ଅଛି।
ମାନେ ସିରିୟସଲି ତିନିଟା ଦେବ ତ?
ହଁ, seriously।
ଖାଲି ମୋ ପାଇଁ ନା ବାକି ଯେଉଁ ଲୋକମାନେ ଆସିବେ?
ହଁ, ତାଙ୍କୁ ବି ଦିଆହବ।
ଆଉ ଯଦି କହିଲେ ରାଜକୁମାର ଭାଇର ସାନ ଭାଇ, ମଉସା ପୁଅ ଭାଇ, ଦାଦି ପୁଅ ଭାଇ?
ହଁ, ଆଉ ଗୋଟେ ଏକ୍ସଟ୍ରା ଦିଆହବ।
ଆଚ୍ଛା, ତାହେଲେ ଠିକ୍ ଅଛି। ଏ ଫୋନ୍ଟା ବି ମୁଁ ଦେଖିଲି, ଅଶୋକର ଭଉଣୀ ଯିଏ ବାହା ହେବ ତାକୁ ଏଇଟା ଗିଫ୍ଟ କରିବା। ରହ ଟିକେ ରହ, ଭିଡ଼ା ଭିଡ଼ି କରନା, ଆଉ ଗୋଟେ କିଡ଼ନୀ ଦେବାକୁ ପଡ଼ିବ ନହେଲେ। ଏଇଟା ଫାଇନାଲ୍ ନେବା ହେଲା, 1 ତାରିଖ ନହେଲେ 2 ତାରିଖ ଦିନ ଆସିବି, ଏଇଟା ଦେଇଦେବ ମୋତେ। ତମେ ପୁଣି ଗିଫ୍ଟ କ'ଣ ଦେବ ମୋତେ? ମିଳିବ ତ ପକ୍କା? ଓକେ, ସବୁ ଯିବା। ଆଁ ଲକ୍ଷ୍ମୀ ମୋବାଇଲ, ଏଇଟା ତ ଆଗରୁ ତ ମୋର ନଥିଲା ବୋଧେ, ଏବେ ଏବେ ଲାଗିଛି, ବହୁତ ଦିନ ହେଇଗଲେ। ଭାଇ, ଆମେ ଆସୁଛୁ। ଆଁ ଦିଦି, ଆସୁଛୁ ଆମେ। ମୋବାଇଲଟା ମୁଁ କାଲି କାମ କରିଦେବି, ଆପଣଙ୍କୁ ଆଣିଦେବି। ସେ ଫୋନରେ ବ୍ୟସ୍ତ। ଫାଷ୍ଟ ୱିକ୍ରେ ମୁଁ ଆସିବି, ଦେବ ହେଲା। ଏପଟୁ ଆସ। ପର୍ଯ୍ୟନ୍ତ ବି ଖରା ନାହିଁ, ଦେଖୁଛ, ଆଜି ପାଗଟା ମସ୍ତ କରିଛି। ଆମେ ବର୍ତ୍ତମାନ ସିଧା ଶହୀଦନଗରରୁ ଆଇଲୁ। ଏଠି SBI ATM, SBI ଏଟିଏମ୍ରୁ ମୋତେ ଟିକେ ପଇସା ୱିଡ୍ର କରିବାର ଅଛି। ତା ସହ ଏବେ ଆମର ଆଉ ଜଣେ ସବସ୍କ୍ରାଇବର ୱେଟ୍ କରିଛନ୍ତି, କେଉଁଠି ନା ଦୁର୍ଗା ମଣ୍ଡପ ପାଖରେ। ତ ତାଙ୍କୁ ଟିକେ ଦେଖା କରିବା, ତାପରେ ଯିବା। ମାଛ ବି ନେବାର ଅଛି ନା। ଗାଡ଼ି ଭିତରେ ବଇଥା, ମୁଁ ଆଉଛି। ସବସ୍କ୍ରାଇବର ଭାଇ, ହାଇ କରିଦିଅ। ଭଲ ସବୁ ତ? ତମ ପାଇଁ ମୁଁ ଜଲ୍ଦି ପଳେଇ ଆଇଛି। ତତେ ମାଗଣା ମାଗଣା ଚକୋଲେଟ୍ ମିଳିଯାଉଛି ନା ରେ? ମୋ ଚୁଙ୍ଗୁଡ଼ି ତମକୁ କହିକି ଯାଇଥିଲି 500, ଜଲ୍ଦି ପୁରା ଅଧ କିଲୋ ନୁହଁ, 500। ହଁ, ଦିଅ ମଉସା। କ'ଣ ଖାଲି ମୁଣ୍ଡ ଉପରେ ମୁଣ୍ଡ ଗଡ଼ୁଛି, ପୁଳାଏ ମୁଣ୍ଡ। ଆଜ୍ଞା, ଗରିବ ଲୋକ, କେଉଁଠି ମଟନ୍ ଖାଇବାକୁ ପଇସା ନାହିଁ, 100 ଟଙ୍କା ମାଗିକି ଆଣିକି ଆଇଛି, ନେଇକି ଯିବି ବୋଲି। ଆଗ ଟିକେ ଖରା ଖରା ଦେଲା। ଆଜି ମାଛ ମାର୍କେଟ କେତେ ଭିଡ଼ ଦେଖୁଛ? ଯାଉଛୁ, ଆଉ ଦିନେ ମୋ ଭାଉଜକୁ ଧରିକି ଟିକେ ଡାଇରେକ୍ଟ ଘର ଟେକି ଆସିବ ହେଲା। ହଁ, ବାଏ। ଯେତେବେଳେ ଏମିତି ଲୋକମାନେ ଆସିକି ମିଶନ୍ତି ଆଉ ଭଲ ପାଇବା ଦିଅନ୍ତି, ମୋତେ କ'ଣ ଫିଲ୍ ହୁଏ ଜାଣିଛ ନା? ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି କିଏ ଜାଣି, ଭଗବାନ ଜାଣନ୍ତି। ମୁଁ ସବୁବେଳେ ଚାହେଁ ମୋ ଜୀବନରେ କି ଲୋକମାନଙ୍କୁ ମୁଁ କେମିତି ଖୁସି ଦେବି, ଲୋକମାନେ ମୋ ପାଖକୁ ଯେତେବେଳେ ଆସିବେ ତାଙ୍କର ଜୀବନର ସବୁ ଦୁଃଖ ଭୁଲିକି ଆଟଲିଷ୍ଟ 5 ମିନିଟ୍ ପାଇଁ ମୋ ସହିତ ଖୁସିରେ ମିଶିବେ। ଆଉ ସେଇଟା ଏବେ ଏବେ ସକ୍ସେସଫୁଲ୍ ହେଉଛି। ତ ସେଥିପାଇଁ ମୁଁ ବି ଆପଣଙ୍କୁ କହୁଛି, ଜୀବନରେ ସବୁ କରିବ, ଯଦି ଲୋକମାନଙ୍କ ମନ କିଣି ନେଲ ନା, ତାଠୁ ବଡ଼ ଚାକିରି, ତାଠୁ ବଡ଼ ଜୀବନ ଏ ସଂସାରରେ ନାହିଁ। ଏ ହେ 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 ହେ, ମାନେ ଏଡ଼େ ବଡ଼ ଚକୋଲେଟ୍ ତୁ ଦୟା ଟିକେ ହେଲାନି ଭାଇକି ଟିକେ ଦେବି ହେଲେ? ଏତେ କମିନା କମିନା, ଏତେ କମିନା, ଏଇଟା ଟିକେ ନ ଦେଲୁନି ମୋତେ, ଯାଚିଲା କଥା ନୁହଁ କୁତ୍ତା। ସବୁ କାମ ଆମର ସରିଗଲା। ତା ସହ ଟାଇମ୍ ଏବେ ହେଇଗଲା ଗାଇଜ୍ 12ଟା। ଆମେ ଚୁଙ୍ଗୁଡ଼ି ନେଇ ଯାଇଛୁ ଭାରି। ବୋଉ ଆଉ ଅଧଘଣ୍ଟା ପରେ ଆସିଲେ ତାର ଚୁଙ୍ଗୁଡ଼ି ତରକାରୀ ଫରକାରୀ ଯାହା କରିବା କଥା କରିବ। ଏମିତି ଦେଇଥିଲା ବୋଲି ମୁଁ ଗାଡ଼ିଟାକୁ ଘୋରେଇ ଦେଲି, କାଳେ ବର୍ଷା ହେବ। ସାଇଡ଼୍ ଦେ, ଚକୋଲେଟ୍ ଖାଇକି ରୋଲ୍ କରୁଛି ମୋ ଆଗରେ। ଯେତେବେଳେ ମୁଁ SBI ATMରୁ ବାହାରିଲି, ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ତାର ଗୋଟେ ବହୁତ ବଡ଼ ରିଜନ୍ ଏଇଟା ଥିଲା କି ମୁଁ ଏ ପର୍ଯ୍ୟନ୍ତ ଭାବି ଭାବି ମୁଁ ଆପଣଙ୍କୁ ସେ କଥା କହିବି ନା କହିବିନି, ମୁଁ ଫାଇନାଲି ଭାବିଲି ନାଇଁ, କହିଦେବାଟା ଠିକ୍ ହେବ। ମୁଁ କାହିଁ କହୁଛି ଶୁଣ। ମୁଁ ରୋଡ଼ କ୍ରସ୍ କରି ଗାଡ଼ି ପାଖକୁ ଆଇଲି। ତ ଯେତେବେଳେ ଜଷ୍ଟ ମୋ ଗାଡ଼ି ପାଖକୁ ମୁଁ ଆଉଛି, ଗୋଟେ ବାଇକ୍ ବାଲା ସଡ଼ନଲି ପଶିଗଲା। ପଶିଯାଇ କହୁଛି, "ବାବୁ, ଦେଖାଯାଉନି ତୋତେ?" ଡାଇରେକ୍ଟ ତୁ ତା ବି ହେଇପାର, ବହୁତ ଲାଉଡ଼ଲି ମୋତେ କହିଲା। ସେଠୁ ମୋତେ ବି ପ୍ରବଳ ରାଗ ଲାଗିଲା। ମୁଁ ଆଉ ଚୁପ୍ ହେଇ ଠିଆ ହେଇଗଲି। ମୁଁ କହିଲି, କ'ଣ ଭୁଲ ହେଲା? ମୁଁ ତ ମୋ ଗାଡ଼ି ପାଖକୁ ଯାଉଛି ନା, ଗାଡ଼ି ପାଖକୁ କୁଆଡ଼େ ଅନେଇ ଯାଉଛି? ହାଁ, କୁଆଡ଼େ ଅନେଇ ଯାଉଛି ବା? ଚଷମା ପିନ୍ଧିଛୁ, ଦେଖାଯାଉନି? ଏମିତି ପୁରା ଭରା କଥା କହିଲା ମୋତେ। ତାପରେ ମୁଁ ମୋ ରାଗକୁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ଡାଇରେକ୍ଟ କହିଲି, ମୁଁ କହିଲି, ଯଦି ଆପଣ ଏବେ ରାଗ ଦେଖେଇବେ, ତାହେଲେ ରାଗ ମୋ ଭିତରେ ବି ଅଛି, ମୁଁ ବି ଦେଖେଇ ପାରିବି। ତ ଆପଣ ଯଦି ଏଇଟା କହିଥାନ୍ତେ ଯେ ବାବୁ, ଦେଖିକି ଚାଲେ, ମୋ ଗାଡ଼ିଟା ତୋଠି ହିଁ ପିଟି ହେଇଯାଇଥାନ୍ତା, ତୋର କିଛି ଖରାପ ହେଇଯାଇଥାନ୍ତା, ତାହେଲେ ମୁଁ ହୁଏତ ସେଠି ଆପଣଙ୍କୁ ଭୁଲ ମୋ ତରଫରୁ ମାଗି ଦେଇଥାନ୍ତି। କିନ୍ତୁ ଆପଣ ମୋତେ ମିସବିହେଭ୍ କଲେ, ଗାଳି କଲେ, ଠିକ୍ ଅଛି, କିଛି ଇସ୍ୟୁ ନାହିଁ। ତାପରେ ସେ ଲୋକର ରାଗଟା ପୁରା ଧୀରେ କିନି ଡାଉନ୍ ହେଇଗଲା, ଧୀରେ କିନି, ପୁରା ସ୍ଲୋଲି। ତ ସେଇଠୁ ଗୋଟେ ମୁଁ ବହୁତ ବଡ଼ ଜିନିଷ ଶିଖିଲି। ଏଇଟା ମୁଁ ଆଗରୁ ବି ଶିଖିଥିଲି, ଏଇଟା ମୁଁ ରିଲେସନସିପ୍ରେ ଆପ୍ଲାଏ କରେନି କେବେ। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି, ଯେତିକି ରେସପେକ୍ଟ, ଯେତିକି ରାଗକୁ ମୁଁ ବାହାର ଲୋକଙ୍କ ଉପରେ କଣ୍ଟ୍ରୋଲ୍ କରୁଛି, ବାହାର ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି, ତ ସେତିକି ରାଗକୁ ମୁଁ ମୋ ନିଜ ରିଲେଟିଭ୍, ନିଜ ରିଲେସନସିପ୍ରେ ମୁଁ ୟୁଜ୍ କରିବା ଦରକାର। କ'ଣ ନା ବେଳେବେଳେ ଏମିତି ହୁଏ କି ଅଶୋକ ହଉ, ବୋଉ ହଉ କି ମାମୁଁ ଘର କିଏ ବି ହଉ, କେତେବେଳେ କେମିତି ଯଦି ମୁଡ଼୍ ଅଫ୍ ଅଛି, ତାହେଲେ ମୋ ଭଏସ୍ଟା ଟିକେ ଲାଉଡ଼୍ ହେଇଯାଏ କୌଣସି ବି ରିଜନ୍କୁ ନେଇକି। ଏଇଟା ମୋର ବହୁତ ବଡ଼ ଗୋଟେ ନେଗେଟିଭିଟି। ଆପଣ ବି ସେ ଜିନିଷଟା କରିବେ। ଯଦି ଆପଣ ମଧୁର ବଚନ ବାହାର କରିବେ ନା, ସାରା ଦୁନିଆ ଆପଣଙ୍କ ପାଦ ତଳେ ରହିବ। ଆରେ ବନ୍ଦନା ଆପା ଆଇଲେ ରେ। ବୋଉ, ତୁ ଆଇଲୁ, କ'ଣ ଖରା ହେଲା? ଆମେ ଯାଇଥିଲୁ, ଖରା ନଥିଲା।
ଖରା ଆଜି ଜମା ନାହିଁ ବା।
ହଉ, ଧନ ଯା। ମୁଁ ଶୁଣୁ, ମୁଁ ଚୁଙ୍ଗୁଡ଼ି ଆଣି ରଖିଦେଇଛି, ବଛା ବଛି କର ଟିକେ। ଆଜି ଅନେଇଲୁ, ପଖାଳ ସାଙ୍ଗରେ ଟିକେ ପକୁଡ଼ି ପକୁଡ଼ି ଛାଣି ପୁରା ରେଡ଼ି କରି ଆଜି ହେଲା। ବୋଲୋ, କ୍ୟା ଛାନିସ୍? ପକୁଡ଼ି ପୁରା, ମାନେ ପୁରା ଦେଶୀ ପକୁଡ଼ି। ୟା ଦେହରେ ଖାଲି ଟିକେ ଆମ୍ବ କଷିଆ ଅଦା ଆଉ କ'ଣ ତାକୁ କୁହନ୍ତି, ଭୃଷଙ୍ଗ ପତ୍ର ଟିକେ ପଡ଼ିଥାନ୍ତା।
ପୁରା ସାଧା କିଛି।
ପୁରା ସାଧା ବା। ଏପଟେ ଭାତ ଗପ ଗପ ହେଇ ଫୁଟୁ। ଆଉ ଏଇଟା ତ ମୁଁ ରାତିରେ ଖାଇବି, ବୋଉ ମୋ ପାଇଁ ବନେଇ ଦେଇଛି। ଆଉ ସନ୍ଧ୍ୟାବେଳେ ଖାଇବି।
4ଟା ବେଳକୁ ଖାଇବୁ?
ମୋତେ ଦେଖି ତ ଲାଳାଂଶ ବଢ଼ିଯିବନି। ଯା, ଗୋଟେ ପକୁଡ଼ି ଆଣି ଖାଇଦେ ଯା। ଖାଇବୁନୁ? ଏ ବୋକା, ଖାଇବୁନୁ? ଇଣ୍ଟରେଷ୍ଟ ନାହିଁ। ଇଏ ମାଉସଟା ମୁଁ ଆଣିଥିଲି ପ୍ରୋଟୋନିକ୍ସର। ମୁଁ ଆଉ ଜାଣିନି ଯେ ଆ ଦେହରେ ଏଡ଼େ ବଡ଼ ବ୍ୟାଟେରୀ ପଡ଼େ ବୋଲି। ତ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି, ମୋ ମୋଟିଭେସନ୍ ଭିଡ଼ିଓ। ମୁଁ ଆଉ ମୋବାଇଲରେ କରୁନି, ଲ୍ୟାପଟପ୍ରେ କରୁଛି ନା, ତ ମୋତେ ୟାକୁ ଦରକାର ପଡ଼ୋ। ଧନ ଆଇଲୁ, ମୋ ଧନଟା ପରା। ତାକୁ ପଠଉଛି, ଗୋଟେ ବ୍ୟାଟେରୀ ନେଇକି ଆସିବ। ଦେଇ ବ୍ୟାଟେରୀ ସାଇଜ୍ ଦେଖିଲୁ, କେଉଁ ଘଣ୍ଟା ବ୍ୟାଟେରୀ, ବଡ଼ ବ୍ୟାଟେରୀ ଦେବ ହେଲା। ଗୋଟିଏ ହିଁ ଆଣିବୁ, ଗୋଟିଏ। କେଉଁ ଯାଏ ଗଲି ବୋଉ? ଚୁଙ୍ଗୁଡ଼ି ଭାଜୁଛୁ। ଫାଇନାଲି ଆମର ବେଷ୍ଟ ପଖାଳ ରେସିପି କମ୍ପ୍ଲିଟ୍। ବାବୁନା ଆଇଲୁ, ଦେଖେ ରେଡ଼ି। ହଁ, ଖାଇଦେ ଖାଇଦେ। ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା। ପଖାଳ ଖାଇଦେଲି ଭାଇ, ଏତେ ଜୋର ନିଦ, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ହେରେ ହେ ହେ ହେ, ତୁ ବି ନୁହଁ ବୋଉ, ଆମେ ଦୁଇ ଜଣ ଗାଧେଇନୁ ଆଜି।
ତମକୁ ମୋର ଖାଇବାକୁ ଦବାର ନଥିଲା।
ବୋଉ, ଏଠୁ ବି ଗାଧେଇନି।
ଦିନ 2 ଘଣ୍ଟା ଗାଧେଇନ?
ନା ବା।
ହଁ, ଏଇଟା ଠିକ କଥା ନୁହେଁ।
ତୁ ଯାଉଛୁ ଦୋକାନକୁ?
ହଁ।
ଆଉ ସେ କ'ଣ ମୋତେ ସିଏ ଓଲଟା ମନେ ଆଉ କ'ଣଟା କରୁଛୁ ନା, ଏଇଟା ମିଛୁଆ ବୋଉ ଏଇଟା।
ଆଉ ମୁଁ ଗାଧେଇଛି।
ହେ ବୋଉ।
ହଁ, ସତରେ ଗାଧେଇଛୁ? ଆଉ ଦେଖିବା, ମୋ ହାତ ଛୁଇଁଲୁ। ଏ ବୋଉ।
ହେ ବୋଉ, ମିଛ। ଏ ବୋଉ ଶୁଣୁ ବା, ବୋଉ ଶୁଣୁ ବା, ଆଇଫୋନ୍ 14 15 ପ୍ରୋ ମ୍ୟାକ୍ସ ଗୋଟେ ଆଣିବି 1,64,000 ଟଙ୍କା। ରାମ ରାମ ରାମ, ପ୍ରଭୁ ଜଗନ୍ନାଥ ପ୍ରଭୁ।
ମତେ ଫୋନ।
ଯାଉଛୁ ବୋଉ?
ହଁ ବାବୁ, ଯାଉଛି।
ଆଉ 2 ଲକ୍ଷ ଟଙ୍କା ନେବୁ? ବାସ୍ ବାସ୍ ବାସ୍, ମୁଁ ଏଇଠି ଗୋଟେ ଜାଣିଲି। ମାନେ ମୁଁ ତୋତେ ଥିଲେ ତୁ ନେବୁ, କିନ୍ତୁ ମୁଁ ଫୋନ୍ କିଣିପାରିବିନି। ଏଇଟା ଗାଲୁଆଣି ତୁ। ହଉ ତୁ ଯା ଯା ଯା, ବାଏ, ଯା। ମୋ ବୋଉର ବେପାର ଭଲ ହେଉଛି ବୋଲି ମୋ ବୋଉ ମନ ଖୁସି ଟିକେ। ଯା। ପ୍ରସାଦକୁ ଡାକିଥିଲି, ପ୍ରସାଦ ଏଡ଼ିଟିଂ କରୁଛି। କେଉଁ ଯାଏ ଗଲା? ମାଉସ୍ ଠିକ୍ ଠାକ୍ କାମ କରୁଛି ତ? ହଁ, ବଢ଼ିଆ କାମ କରୁଛି। ଆଚ୍ଛା, ଏ ମାଉସ୍ର ସେନ୍ସର ସେଇଟା କି ଦେଇଛୁ? ହଁ, ତାହେଲେ ଠିକ୍ ଅଛି। ମୋତେ ଏଡ଼ିଟିଂ ସାରି କହ କେମିତି ହେଲା।
ମୋ ମୋଟିଭେସନ୍ ଏଡ଼ିଟିଂ ଚାଲିଛି। ଏଠି କିଏ ନୂଆ ଲୋକ ଆସି ବୋଧେ ରହିବେ। ଟାଇମ୍ ହେଇଗଲା 3ଟା। ଅଶୋକ ସାର୍, ଗାଧେଇଲ? ତମେ ନ ଗାଧେଇକି ବୋଉ କେମିତି କହୁଥିଲ ମୁଁ ଗାଧେଇ ପଡ଼ିଛି ବୋଲି? ଏଡ଼େ ଚୁ। ବହୁତ ଜଲ୍ଦି ଗାଇଜ୍, ମୋର ବ୍ରାଣ୍ଡ ଲଞ୍ଚ ହେବାର ଅଛି। ତ ମୁଁ ଆପଣମାନଙ୍କୁ ଲଞ୍ଚ ଯେବେ ହେବ ସେବେ ହିଁ ଆପଣଙ୍କୁ ଇନଫର୍ମ କରିବି, କ'ଣ ବ୍ରାଣ୍ଡ, କେଉଁ ଟାଇପ୍ର ବ୍ରାଣ୍ଡ, କ'ଣ ସେ ବ୍ରାଣ୍ଡ ଆଉ ପ୍ରଡ଼କ୍ଟ କ'ଣ, ଏଭ୍ରିଥିଙ୍ଗ ଆପଣଙ୍କୁ ବହୁତ ଜଲ୍ଦି ୱିଦିନ୍ 2 ମନ୍ଥ ଭିତରେ ଜଣାପଡ଼ିଯିବ। ତ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଏତେ ବାଟ ଆଇଛି। ତ ମୋର ସବୁବେଳେ ମକସଦ ଏଇଟା କି ଆପଣମାନେ ଖୁସି ରୁହନ୍ତୁ। ଆଉ ଗୋଟେ କଥା, ଗୋଟେ ଭାଇ ହିସାବରେ ମୁଁ ଆପଣଙ୍କୁ କହୁଛି, ସାନ ହଉ କି ବଡ଼ ହଉ, କି ଜୀବନରେ ଏତେ ପଇସା କମାଅ, ଏତେ ପଇସା କମାଅ କି ଫରକ ନ ପଡ଼ିବା ଦରକାର କେଉଁ କଥାରେ। ମୁଁ ତ ସେଇ ପଇସା କମାଇବାରେ ହିଁ ବିଶ୍ୱାସ କରେ, କାହିଁକିନା ମୋ ପାଖରେ ଯେତେବେଳେ ପଇସା ନଥିଲା, ମୁଁ ବି ସେ ଟାଇମ୍ର ଜମାନା ଦେଖିଛି। ଏବେ ମୋ ପାଖରେ ପଇସା ହେଲା, ସେ ଜମାନା ବି ମୁଁ ଦେଖିଛି। ତ ମୁଁ ସବୁବେଳେ ଏଇଟା କୁହେ କି ଏତେ ପଇସା କମାଅ, ଲୋକ ଛାଡ଼ିକି ଯିବା ପାଇଁ ବି 10 ଥର ଭାବିବେ। ତା ବୋଲି ଏଇଟା ନୁହେଁ କି ପଇସା କମେଇକି ତୁମେ ଘମଣ୍ଡି ହେଇଯିବ, ଲୋକଙ୍କୁ ଦୁଃଖ ଦେବ ନା। ପଇସା କମାଅ ନିଜ ପାଇଁ ଆଉ ଲୋକମାନଙ୍କୁ ଖୁସି ବାଣ୍ଟ। ଯେଉଁମାନେ ସେଲଫିସ୍ ଥିବେ ସେମାନେ ଛାଡ଼ି ପଳେଇବେ, ଯେଉଁମାନେ ନିଜର ଥିବେ ସେ ପାଖରେ ରହିବେ। ଗୋଟେ ବହୁତ ବଢ଼ିଆ କଥା କହୁଛି ଆପଣମାନଙ୍କୁ, ସିରିୟସଲି ଏଇଟା ଭଲ ଲାଗିବ। ଗୋଟେ ବହୁତ ବଡ଼ ଅମୀର ଲୋକ ଥିଲା, ସିଏ ବି ଷ୍ଟ୍ରଗଲ୍ କରି ବହୁତ ଉପରକୁ ଯାଇଥିଲା, ମାନେ ବହୁତ ପଇସା କମାଇଲା, ଠିକ୍ ଅଛି। ହଠାତ୍ ଦିନେ ପୁଅ ମାନେ ଝିଅ ଦେଖିବାକୁ ଗଲେ ବାପା ମା ସମସ୍ତେ, କିନ୍ତୁ ପୁଅ ଟିକେ ଛୋଟ ହେଇ ଛୋଟ ହେଇ ଚାଲୁଥିଲା। ସକ୍ସେସଫୁଲ୍ ତ ହେଇଯାଇଛି ଟିକେ, କିନ୍ତୁ ଛୋଟା, ବହୁତ ପଇସା ତା ପାଖରେ। ଲୋକମାନେ ଯେଉଁ ଥିଲେ ଆଖପାଖ ଲୋକ, ଝିଅର ବାପାକୁ କହିଲେ, "ଏଇଟା ଲଙ୍ଗଡ଼ାଟା ବି।" କିନ୍ତୁ ଝିଅର ବାପା କ'ଣ କହିଲା? କହିଲେ, "ନାଇଁ ନାଇଁ, ସେ ଛୋଟେଇକି ଚାଲୁଛି ନା, ସେ କ'ଣ ଲଙ୍ଗଡ଼ା?" ମୋ କଥାରୁ ବୁଝିଗଲ ତ? ପଇସା କମାଅ, ବୁଝିପାରୁଛ? ଚୁପଚାପ ଘରେ ବସିକି ଖାଲି ଇମାଜିନେସନ୍ ଦୁନିଆରେ ବଞ୍ଚିବ ମାନେ କେହି ମିଳିବେନି। ଏବେ ଯିଏ ଗର୍ଲଫ୍ରେଣ୍ଡ ଅଛି ସିଏ ବି ମିଳିବନି, ଆଉ ଭବିଷ୍ୟତରେ ଗର୍ଲଫ୍ରେଣ୍ଡର ବାପା ବି ରାଜି ହେବନି ବାହା ହେବା ପାଇଁ। ପଇସା କମାଅ, ଏତେ କମାଅ କି ମୋଟା ପତଲା ଚନ୍ଦା କିଛି ଫରକ ପଡ଼ୁନଥିବ। ତୁ ତ ଛାଡ଼, ମେଣ୍ଢା ଜଗିବୁ ତୁ ଆଉ। ତତେ ମୁଁ କହିନି ପତଲା, ତୁ ମେଣ୍ଢା ଜଗିବୁ। ତୁ କ'ଣ କରିବୁ ତ? ମୋତେ ଗୋଟେ ଖୋଲା କଥା କହ, ତୁ ତୋ ଜୀବନରେ କ'ଣ କରିବାକୁ ଚାହୁଁଛୁ ବଡ଼ ହେଇକି? ଜେସିବି ଚଲେଇବୁ? ଜେସିବି ମାନେ ତୁ ଜେସିବି ଡ୍ରାଇଭର ହେବୁ ବଡ଼ ହେଲେ? ମାନେ ମୋ ଇଜ୍ଜତ ମହତ ନେବୁ ତୁ? ବଡ଼ ହେଇକି କ'ଣ କରିବୁ କହ ମୋତେ? କୁତ୍ତା ଆଉ ପାତିଆ ହିରୋ, ବଙ୍କା ବଙ୍କା କମେଡ଼ିଆନ୍, ନେଙ୍ଗଡ଼ା ଟୋକା। ତୁ ନେଙ୍ଗଡ଼ା ହ, ବାଙ୍ଗେରା ହ, ଯାହା ହେଉଛୁ ହ, ଖାଲି ପଇସା କମା, ଲୋକ ତୋତେ ସମ୍ମାନ ଦେବେ। ବୁଝିଲୁ? ବୁଝିଲୁ? ଆଖି କଣା କରିଦେବି। ତ ଶ୍ୱଶୁର ଘର ଲୋକ ଆସି ଏପଟେ ରହିଲଣି, ନୂଆ ଲୋକ ଟିକେ ଦେଖିକି ହେଲା। ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ, ମୋତେ S23 ଆଣିବାର ଅଛି, ସରି, S24 ନା ଆଇଫୋନ୍? କାହିଁକିନା ମୁଁ ଆଇଫୋନ୍ ଗୋଟେ ୟୁଜ୍ କରୁଛି ଯେଉଁଟା 13ଟା। ମାନେ ଆଇଫୋନ୍ର ପ୍ରୋବ୍ଲେମ୍ କ'ଣ ହେଉଛି ନା ଷ୍ଟୋରେଜ୍ ପ୍ରୋବ୍ଲେମ୍। ଯଦି ମୁଁ କୌଣସି ଭିଡ଼ିଓ ଗୋଟେ ଏକ୍ସପୋର୍ଟ କରୁଛି, ତାର କୁଆଡ଼ୁ କୁଆଡ଼ୁ ଡାଟା ଫାଟା ରହିକି ସେ ପୁରା ମଉସା ପୁଅ ଭାଇ, ଦାଦି ପୁଅ ଭାଇ ସବୁ ଡାଟା ଆଣି ରଖିଦେଉଛି ଭାଇ, ସେଇ ଷ୍ଟୋରେଜ୍ ପ୍ରୋବ୍ଲେମ୍। ବାକି S23 ଅଲ୍ଟ୍ରାରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେତିକି ବ୍ଲଗ୍, ଯେତିକି ଭିଡ଼ିଓ 4Kରେ ବି ଏକ୍ସପୋର୍ଟ କରେ, କିଛି ଷ୍ଟୋରେଜ୍ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେମ୍ ଏଇଟା ବି 512 GB, ଯେଉଁଟା ବି ଆଣିବି ସେ ବି 512 GB। କିନ୍ତୁ ଏର ସେଥିରେ କ'ଣ ପାଇଁ ପ୍ରୋବ୍ଲେମ୍ ହୁଏ ମୁଁ ବି ଜାଣିନି। ବହୁତ ଗୁଡ଼ିଏ ଆପ୍ଲିକେସନ୍ ହ୍ୟାଙ୍ଗ ହୁଏ, ହିଟ୍ ହେଇଯାଏ ଅଧିକା। ତ ଫିର୍ ବି ମୋତେ କେଉଁଠି ନା କେଉଁଠି ଲାଗୁଛି ଇନଷ୍ଟାଗ୍ରାମ ରିଲ୍ ପାଇଁ I think better iPhone. ଠିକ୍ ଅଛି, ତ ଆପଣମାନେ ପ୍ଲିଜ୍ ସଜେଷ୍ଟ କରିବେ। ତ ଆମେ ଆଉ ଭିଡ଼ିଓକୁ ଲମ୍ବା କରିବାନି।
ମୁଁ ସାପ ଭାଇ।
ହଁ।
ମୁଁ ସାପ ଭାଇ।
ଆରେ ସେ ସାଢ଼େ ମୁଁ କହୁଥିଲି। ହଁ, ଭିଡ଼ିଓ କ'ଣ ବେ, ଆମେ ଭିଡ଼ିଓକୁ ଆଜି ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲମ୍ବା ଚଉଡ଼ା କରିଦେବେ।
ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ନେକ୍ସଟ ବାଇ।
ତ ଆଉ ଯେଉଁ ଆର ଫୋନ୍ଟା ଆମେ ସୁଟ୍ କରି ଯେଉଁ ଚେକ୍ କରିଥିଲୁ, ଯେଉଁଟା ସୋନିକି ଦେବା ପାଇଁ, ତ ଆଟ୍ ଏ ଟାଇମ୍ ସେ ଫୋନ୍ଟା ଏ ଫୋନ୍ଟା ଦୁଇଟା ମିଶେଇକି କିଣିବା ଯଦି ଭଗବାନ ଚାନ୍ସ ଦେଲେ। ମୁଁ ବୋଉ ତ ଶୁଣୁ ଶୁଣୁ ପଳେଇଲେ। ବୋଉ, ମୁଁ କହିଲି ବୋଉ, ମୁଁ ଆପଣ ତ ଶୁଣିଥିବେ, ବୋଉ ଯଦି ଏବେ କହିବି କାଲି ଫୋନ୍ ନେଇ ପଳେଇ ଆସିବି, ସେ ମୋତେ 2 ଦିନ ଆଉ ଖାଇବାକୁ ଦେବନି। ସିରିୟସଲି, ଯେଉଁଦିନ BMW ଆଇଲା ସେ ଖୁସି ହେଇଗଲା, କିନ୍ତୁ ମୋତେ 2 ଦିନ 3 ଦିନ ପର୍ଯ୍ୟନ୍ତ ପୁରା ଦାନା ଦେଲା, ଖତରନାକ ଦାନା। ତ ସେଥିପାଇଁ ଆଉ ଲେଟ୍ କରିବାନି, ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Guys, thank you so much. Jay Jagannath.